ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ପ୍ରିୟ ଦର୍ଶକ ବନ୍ଧୁ, ମହାପ୍ରଭୁଙ୍କ ସିଂହ ଦ୍ୱାରରୁ, ଅରୁଣ ସ୍ତମ୍ଭ ନିକଟରୁ, ପତିତପାବନଙ୍କ ସାମ୍ନାରୁ, ବଡ଼ ଦାଣ୍ଡରୁ ପ୍ରାତଃ ସମୟରେ ଜୟ ଜଗନ୍ନାଥ ଟିଭି ଚ୍ୟାନେଲ ମାଧ୍ୟମରେ ସିଧା ପ୍ରସାରଣରେ ନିରବଚ୍ଛିନ୍ନ ଭାବରେ ବିନା ବିଜ୍ଞାପନ ବିରତିରେ ଭକ୍ତ ଅନୁଭୂତି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ସମୟ ହେଇଯାଇଛି ଭକ୍ତମାନଙ୍କର ଅନୁଭୂତି କାର୍ଯ୍ୟକ୍ରମର। ଆମ ଗହଣରେ ମଧ୍ୟ ଅଛନ୍ତି ଭକ୍ତ, ଆସନ୍ତୁ ସ୍ୱାଗତ କରିବା। କ'ଣ ରହିଛି ଭକ୍ତମାନଙ୍କର ଅନୁଭୂତି, ଭକ୍ତଙ୍କ ଠାରୁ ଜାଣିନେବା। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ଜୟ ଜଗନ୍ନାଥ। ସାର୍, ନାଁ କଣ?
ଜୟ ଜଗନ୍ନାଥ। ମୋ ନାଁ ଜଗନ୍ନାଥ ମହାନ୍ତି, ରାୟଗଡ଼ାରୁ ଆସିଛି, ଗୁଣପୁର।
ଜଗନ୍ନାଥ ମହାନ୍ତି, ବଢ଼ିଆ ନାଁଟିଏ। ଜଗନ୍ନାଥଙ୍କ କ୍ଷେତ୍ରକୁ ଜଗନ୍ନାଥ ମହାନ୍ତି। ହଉ, ଗୁଣପୁର ପୁଣି ନାଇଁ କି? ଗୁଣମଣି ଗୁଣସାଗର, ଗୁଣ ରଖିଗଲେ ସବୁ। ହଉ ଚାଲନ୍ତୁ, ଆଉ ଯିବାନି ଆଗକୁ। ତେବେ କ'ଣ ରହିଛି ଅନୁଭୂତି?
ନିଶ୍ଚୟ ଭାବରେ ଅନୁଭୂତି ତ କହିବାକୁ ଗଲେ ବହୁତ କିଛି ରହିଛି, କିନ୍ତୁ ଆମେ ଯେଉଁ ଗୁଣପୁରରେ ରହିଛୁ, ଗୁଣପୁରରେ ଆମର ଗୁଣ୍ଡିଚା, ଶ୍ରୀଗୁଣ୍ଡିଚା ମନ୍ଦିରରେ ଆମର ରାଧାକାନ୍ତ ରହିଛନ୍ତି। ରାଧାକାନ୍ତର ଝୁଲଣ ଚାଲିଥିଲା। ତ ଝୁଲଣ ପ୍ରତ୍ୟେକ ଥର ମୁଁ ଆସେ ପୁରୀ ଜଗନ୍ନାଥ ମନ୍ଦିରକୁ, ପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ କରେ, କିନ୍ତୁ ଝୁଲଣ ସରିଯାଇଥାଏ। ବାରମ୍ବାର ମୁଁ ଆସେ, କିନ୍ତୁ ଝୁଲଣ କେବେ ଦେଖିପାରୁନି। କିନ୍ତୁ ସେ ଅନୁଭୂତି ରହିଥିଲା। ଭଗବାନଙ୍କୁ ମଧ୍ୟ ଜଣେଇଥିଲି ଯେ ପ୍ରଭୁ, ମୋତେ କେବେ ଝୁଲଣ ଦେଖାଯାଉ। କିନ୍ତୁ ମୁଁ ଯେତେବେଳେ ଆମ ଝୁଲଣ ସରେ, ପୁଣି ଆସେ, ଏଇଠି ସରିଯାଇଥାଏ। ତେଣୁ ମୋ ମା ଯେତେବେଳେ କହିଲା, ତୁ ଯାଉନୁ ଏଥର ପୁରୀ ଯା, ଝୁଲଣ ଦେଖିବୁ। କିନ୍ତୁ ମୁଁ କହିଲି ମାଆଙ୍କୁ ଯେ ମା, ଝୁଲଣ ତ ସରିଯାଏ ନା। କିନ୍ତୁ ଭଗବାନଙ୍କ ଲୀଳା ଯେ ଆମେ କାଲି ବାହାରିଲୁ, ଦେଖିଲୁ କାଲି ପହଞ୍ଚିଲା ବେଳକୁ ମୁଁ ପଚାରିଲି, ଝୁଲଣ ସରିଗଲା କି? ନା ନାଇଁ, ଆଜି ପୁଣି ଝୁଲଣ ଅଛି। ଭଗବାନଙ୍କର ମୋର ସେହି ଅନୁଭୂତି ରହିଲା। ପ୍ରଭୁ ଜଗନ୍ନାଥ, ଜଗତର ନାଥ ଜଗନ୍ନାଥ, ଆହ କି ଆନନ୍ଦମୟ ଦେଲେ। ସେଇ ଝୁଲଣ ଦେଖିଲି ପ୍ରଭୁ ରାଧାକାନ୍ତ, ପ୍ରଭୁ ଗୋପୀନାଥ।
ସାର୍, ଆପଣଙ୍କ କଥାରୁ ଏହା ନିର୍ଯାସ ଆସୁଛି ଯେ ଆପଣ ଝୁଲଣ ଦେଖିବାକୁ ମନ କଲେ, ମା ପଠେଇଲେ। କିନ୍ତୁ ବାସ୍ତବରେ ଆମେ ଆଗରୁ ବି କହୁଛୁ, ଆପଣ ଜୟ ଜଗନ୍ନାଥ ଟିଭି ଦେଖୁଛନ୍ତି କି ନାହିଁ? ଯଦି ଦେଖୁଥାନ୍ତେ ଜାଣି ଦେଇଥାନ୍ତେ, କାରଣ ଝୁଲଣ ଆମର ଏଠି 7 ଦିନ ରହୁଛି, ଭାଦ୍ରବ ମାସ କୃଷ୍ଣପକ୍ଷ ପ୍ରତିପଦା ପର୍ଯ୍ୟନ୍ତ। ଠିକ୍ ଅଛି ଯେ ଆପଣଙ୍କର ତ ସେଠି ଝୁଲଣ ଚାଲୁଛି, ଜଗନ୍ନାଥ ମନ୍ଦିରକୁ ଆସି ଝୁଲଣ ଦେଖିବା ଇଏ ଗୋଟେ ନିଆରା। କିନ୍ତୁ ଆପଣଙ୍କ ମନ ଭିତରେ କାହିଁକି ଧାରଣା ଆସିଲା ଯେ ଆମେ ଜଗନ୍ନାଥ ମନ୍ଦିରକୁ ଯାଇ ଝୁଲଣ ଦେଖିବା?
ନିଶ୍ଚୟ ଭାବେ ଯେ ଆମର ଯେଉଁ ଗୋପୀନାଥ ଆସୁଛନ୍ତି ବା କି ଆମର ଇଏ ସାର୍, ଆମର ଯେଉଁ ଭଗବାନ ଆସୁଛନ୍ତି, ଝୁଲଣ, ଏ ଯେଉଁ କୁଞ୍ଜବନ, ଏ ଯେଉଁ ଅନୁଭୂତି, ଏଇଠିର ଯେଉଁ ଆମର ଏନଭାରମେଣ୍ଟ ଯେଉଁ କି ବହୁତ ଆନନ୍ଦ ଲାଗେ। ତେଣୁକରି ଏଇଠିର ଝୁଲଣ ଯାହାକି ସ୍ୱତନ୍ତ୍ର ରହିଛି। ସବୁ କ୍ଷେତ୍ରରେ ଯାହା ଝୁଲଣ ହେଇଥାଏ, କିନ୍ତୁ ପୁରୀ ଜଗନ୍ନାଥଙ୍କର ଝୁଲଣ ଯେ ଏଇଠି ଚାଲିଥାଏ, ସ୍ୱତନ୍ତ୍ର ରହିଛି ଯେହେତୁ।
ମହାପ୍ରଭୁ ଶ୍ରୀକ୍ଷେତ୍ରରେ ମହାପ୍ରଭୁଙ୍କ ଝୁଲଣର ସ୍ୱତନ୍ତ୍ରତା ରହିଛି, ଇଏ ଗୋଟିଏ ବଢ଼ିଆ କଥା। ଆପଣ ମହାପ୍ରଭୁଙ୍କୁ କେବେ କିଛି ଅନୁଭବ କରିଛନ୍ତି?
ନିଶ୍ଚୟ ସାର୍, ଅନୁଭବ କରିଛି। ଥରେ ସାର୍ ଆମେ ଜଗନ୍ନାଥଙ୍କୁ ଦର୍ଶନ କରିବାକୁ ଆସୁଛୁ, ଟ୍ରେନଟା ସାର୍ ବହୁତ ଲେଟ୍ ହେଇଗଲା। ମୁଁ ଆଜି ଦେଖିବି ବୋଲି ବହୁତ ମନ କରିଥିଲି, ଆସିଲା ବେଳକୁ ଟ୍ରେନଟା ବହୁତ ଲେଟ୍ ହେଇଗଲା। ମୁଁ ଭାବିଲି ପ୍ରଭୁ ଜଗନ୍ନାଥ ଆଜି ମୋତେ ଦର୍ଶନ ନିଶ୍ଚୟ ଆଉ ଦେଇପାରିବେନି, ଦେଖାଯାଉ କ'ଣ ହେଉଛି। ଭଗବାନଙ୍କୁ ସେଇଠି ସ୍ମରଣା ମଧ୍ୟ କରିଥିଲି ଖୋର୍ଦ୍ଧାରୁ। ଯେତେବେଳେ ଖୋର୍ଦ୍ଧାରୁ ସ୍ମରଣା କରିଛି, ପୁଣି ଖୋର୍ଦ୍ଧାରୁ ପୁଣି ପୁରୀ ପହଞ୍ଚିଲା ବେଳକୁ 12ଟା ନା କେତେ ସାର୍ ହେଇଗଲାଣି। କିନ୍ତୁ ସେ ପୁଣି ଯେତେବେଳେ ବଡ଼ଦାଣ୍ଡରେ ପହଞ୍ଚିଲି, ବଡ଼ଦାଣ୍ଡରେ ପହଞ୍ଚିଲା ବେଳକୁ ଭଗବାନଙ୍କର ନୀତି ଯେହେତୁ ଡେରି ହେଇଛି, ଖୋଲା ହେଇଛି ମନ୍ଦିର। ମୁଁ କହିଲି ମନ୍ଦିର ଖୋଲା? ହଁ, ମନ୍ଦିର ଖୋଲା। ମନ୍ଦିର ଖୋଲା ହେଇଛି। ମନ୍ଦିର ଯେତେବେଳେ ଖୋଲା ହେଇଛି, ଦେଖିଲି ପ୍ରଭୁ ଜଗନ୍ନାଥଙ୍କର ସାହାଣ ମେଳା ଚାଲିଛି, ସେତେବେଳକୁ ଦର୍ଶନ ଚାଲିଛି। ମୁଁ ଦେଖିକି କୃତାର୍ଥ ହେଇଗଲି। ପ୍ରଭୁ ଜଗନ୍ନାଥଙ୍କୁ କହିଲି, ମୁଁ ଯା ମୋ ଡାକ ଶୁଣିଛ ପ୍ରଭୁ, ନିଶ୍ଚିତ ଭାବରେ ଭକ୍ତର ଡାକ, ଭକ୍ତର ଭାବ ଆପଣ ବୁଝୁଛନ୍ତି ନିଶ୍ଚିତ ଭାବରେ। ଏ ବହୁତ ଅନୁଭୂତି ସାର୍ ରହିଛି। ଅନୁଭୂତି କହିଲେ ତ ସରିବନି। ପ୍ରଭୁ ଜଗନ୍ନାଥଙ୍କ କ'ଣ ବା ଆମେ କହିପାରିବୁ ସାର୍?
କହୁନାହାନ୍ତି, ଆମେ ଅଛୁ, କୁହନ୍ତୁ କ'ଣ ସରିବ, କୋଉ ଯାଏଁ ଯାଉଛି କୁହନ୍ତୁ। ସରିବନି ଯଦି ଦେଖିବା କୋଉ ଯାଏଁ ଯାଉଛି।
ନିଶ୍ଚିତ ସାର୍। ସାର୍, ଗୋଟେ ଥର ଆଉ ଗୋଟେ ଥର ଆସିଲା ବେଳେ ସାର୍, ମୁଁ ସେତେବେଳେ ଟିକେ ଛୋଟ ଥାଏ ସାର୍। ଟ୍ରେନରେ ଆସିଲା ସମୟରେ ସାର୍ ପଇସାଟା ମୁଁ କମ୍ ଧରିଥାଏ। ସେତେବେଳକୁ ଛୋଟ ପିଲା ସାର୍, ଘରେ ପଇସା କମ୍ ଦେଇଥାନ୍ତି। ତ ବାଟରେ କ'ଣ ହେଲା, ଆମକୁ ଗୋଟେ ପୋଲିସ ଧରିଦେଲା ସାର୍। ପୋଲିସ ଯେତେବେଳେ ଧରିଲା, କହିଲା ପଇସା ଆମକୁ ସେତେବେଳେ କମ୍ ଧରିଥାଉ।
ପୋଲିସ କାହିଁ ଧରିଲା?
ପୋଲିସ ସାର୍, ଆମେ ଖୋର୍ଦ୍ଧାରେ ଜାଣିପାରିଲୁ ନାହିଁ ଯେ ଅନ୍ୟ ଟ୍ରେନରେ ଚଢ଼ି ପଡ଼ିଲି ସାର୍।
ଗୋଟେ ଟ୍ରେନରେ ଆସିବା କଥା, ଆଉ ଗୋଟେ ଟ୍ରେନରେ। ହଁ, ତାପରେ?
ଟିକଟଟା ଅନ୍ୟ ଟିକଟ ସାର୍। ହେଲେ ମୁଁ କହିଲି ସାର୍, ମୁଁ ଟିକଟଟା ତ
ଏଟା ଟିଟିଙ୍କର କାମ, ଟିଟି ଚେକ୍ କରେ, ଟିଟି ଧରିଲେ।
ଟିଟି ଧରିଲେ। ଟିଟି ଯେତେବେଳେ ଧରିଲେ, ଟିଟି ମୁଁ କହିଲି ସାର୍ କ'ଣ କରି, ପଇସା କମ୍ ଅଛି। ନାଇଁ, ଆପଣ ଦେବାକୁ ବାଧ୍ୟ। ତ ସେତେବେଳେ ସାର୍ ମୁଁ କ'ଣ ବ୍ୟସ୍ତ ବହୁଳରେ ମୋ ପଇସାଟା ଖସି ଯାଇଛି। ଖସି ଯେତେବେଳେ ଗଲା, ମୁଁ ପୁଣି ଆସିଲି, ଟିଟି ଛାଡ଼ିଲେ, ପୁଣି ଆସିଲି। ଆସିଲା ସମୟରେ ଦେଖିଲି ପଇସା ନାହିଁ ମୋ ଠାରେ। ମୁଁ କ'ଣ କରିବି? ମୁଁ ଟିକେ ଛୋଟ ପିଲା ଥାଏ ସେତେବେଳକୁ କ'ଣ।
କେତେ ବର୍ଷ ଅନୁମାନ ହେଇଥାଏ?
ସେତେବେଳକୁ ସାର୍ ମୋତେ ହେବ 10-15 ବର୍ଷ, 15 ବର୍ଷ ଖଣ୍ଡେ ହେବ।
ତ ମୁଁ ଭଗବାନଙ୍କୁ ସ୍ମରଣା କଲି, ବସଷ୍ଟାଣ୍ଡରେ ପହଞ୍ଚି ଯାଇଛି, ସେତେବେଳେ ଷ୍ଟେସନରୁ ବସଷ୍ଟାଣ୍ଡକୁ ପହଞ୍ଚି ଯାଇଛି। ଭଗବାନ ସ୍ମରଣା କଲି, ହେ ଭଗବାନ ଜଗତର ନାଥ ଜଗନ୍ନାଥ, ମୁଁ ତ ଛୋଟ ପିଲା, ମୋତେ ପଇସା ମଧ୍ୟ ଘରେ କମ୍ ଦେଇଛନ୍ତି, ମୁଁ 500 1000 ଏମିତି ଖଣ୍ଡେ ଧରିକି ଆସିଥିଲି ସାର୍। ହେଲେ ମୋର
10-15 ବର୍ଷ ବେଳେ 500 1000 ଆଣିଥିଲେ କମ୍ ହେଇଗଲା। ଯାହା ହଉ, ବାପା ମାଆଙ୍କୁ ମାନିବାକୁ ପଡ଼ିବ। ଆମକୁ ଯେତେବେଳେ କେତେ ଟଙ୍କା ଦେଉଥିଲେ କହିଲେ? ଆମକୁ 10-15 ବର୍ଷ ଟଙ୍କା 100 ଦେଲେ ବହୁତ ହେଇଯାଉଥିଲା।
ସେତେବେଳେ ସାର୍ ମୋ
ହଉ ଚାଲ, ଠିକ ଅଛି ଭାଇ, ଯାହାର ଆଉ ଯାହାର ଖର୍ଚ୍ଚ ଯେମିତି ତାକୁ ମହାପ୍ରଭୁ ତା ହିସାବରେ ତାକୁ କମ। ଆମେ ତ ଯେତିକି ଧରି ନିଅନ୍ତୁ କିଏ 50,000 ଚଳିଯାଉଛି, କାହାର ମାସକୁ ମାନେ ଦରକାର ପଡ଼ୁଛି 1.5 ଲକ୍ଷ, 2 ଲକ୍ଷ, 5 ଲକ୍ଷ ଖର୍ଚ୍ଚ। ତେଣୁ ତାକୁ ଯଦି ସେଥିରୁ କମିଗଲା ତାକୁ କମ। ହଉ, ଠିକ ଅଛି, କୁହନ୍ତୁ।
ନିଶ୍ଚିତ ଯେତେବେଳେ ପଇସା ମୋର ହଜିଯାଇଛି, ସେତେବେଳେ ମୁଁ ପ୍ରଭୁ ଜଗନ୍ନାଥଙ୍କୁ ସ୍ମରଣା କଲି, ପ୍ରଭୁ ମୋ ପଇସାଟା କେମିତି ପାଇବି? ପୁଣି ଖୋଜିବାକୁ ଗଲି ଷ୍ଟେସନରେ, ମୁଁ କେଉଁଠି ଆସିଛି। ଭଗବାନଙ୍କୁ ଯେତେବେଳେ ସ୍ମରଣା କରିକି ଯାଇଛି, ପୁଣି ପଇସାଟା ସେଇ ସ୍ଥାନରେ ପଡ଼ିଛି ସାର୍। ମୁଁ ଯେଉଁଠି ଓହ୍ଲେଇଛି ସେ ଟ୍ରାକ୍ ତଳେ ପଡ଼ିଛି। ଭାଗ୍ୟବଶତଃ ପ୍ରଭୁ ଜଗନ୍ନାଥ ମୋ ପଇସା ମୋତେ ରିଟର୍ଣ୍ଣ କରିଛନ୍ତି। ମୁଁ ପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ କଲି, ଆଉ ସେଇଠି ମୋ ଆଖିରୁ ଲୁହ ଝରି ପଡ଼ିଥିଲା ସାର୍। ନିଶ୍ଚିତ ଭାବରେ ବହୁତ ସେ ସମୟରେ ଯେଉଁ ଅନୁଭୂତି, ମୁଁ ପ୍ରଭୁ ଜଗନ୍ନାଥ ମୋ ନିଶ୍ଚୟ ମୋ ପାଖରେ ଆସିକି ପହଞ୍ଚିକି ମୋତେ ମୋ ପଇସାଟା ସେ ଦେଇଥିଲେ ସାର୍। ସେଇଟା ମୋର ବହୁତ ଅନୁଭୂତି ସାର୍। ମୁଁ ମୋର ପ୍ରାଣ
ନିଶ୍ଚିତ ଭାବରେ ଯେତେବେଳେ ଗୋଟେ ଘରୁ ଦେଇଥିବେ, ବାପା ମା ଦେଇଛନ୍ତି, ସେମାନେ ଆମେ ଆଣିଛେ ଖର୍ଚ୍ଚ କରିବାକୁ, ସେ ପୁଣି ଯଦି ପଡ଼ିଯିବ, ହଜିଯିବ, ଯାହାହେଲେ ମନ ଦୁଃଖ ହେବ। କାନ୍ଦିଛନ୍ତି, ମହାପ୍ରଭୁ ଦେଖିଲେ ଛୁଆଟା କାନ୍ଦିଲେଣି, 10-15 ବର୍ଷର ଛୁଆ, ଆଉ ସେ କ'ଣ ଦିଅ, ଆଉ ଦେଇଦିଅ, ଆଉ କାହିଁକି ରଖି ନାଇଁ କି? ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ଦେଖନ୍ତୁ।
ସାର୍, ବହୁତ ଦେଖେ ସାର୍, ବହୁତ ଭଲ ଲାଗେ। ସକାଳଠୁ ଯାହା କିଛି ରୀତିକାନ୍ତି ରହିଛି, ପ୍ରଭୁ ଜଗନ୍ନାଥଙ୍କର ପତିତ ପାବନର ବାନାଠୁ ଆରମ୍ଭ କରି ବହୁତ ସବୁ କିଛି ଦେଖିଥାଏ। ବୋଲେ ଆମର ଯେଉଁ ଚ୍ୟାନେଲ୍ ଥାଏ ଏଇ ଯେଉଁ ଜୟ ଜଗନ୍ନାଥ ଟିଭିରେ, ଆମର ଓଡ଼ିଆ ସଂସ୍କୃତି, ପରମ୍ପରା, ସବୁ ପର୍ବପର୍ବାଣୀ ଏଥିରେ ମଧ୍ୟ ଇନଭଲ୍ଭ ହେଇଥାଏ। ଯେହେତୁ ବହୁତ ଭଲ ଲାଗେ ପ୍ରଭୁ ଜଗନ୍ନାଥଙ୍କୁ ଟିଭି ମାଧ୍ୟମରେ। ପ୍ରତ୍ୟେକ ଦିନ ତ ଆମେ ଆସିପାରୁନେ, ବହୁତ ଦୂରରେ ରହୁ, ଜଗନ୍ନାଥ ଟିଭି ମାଧ୍ୟମରେ।
ଦୂରରେ ମାନେ ଗୁଣୁପୁରରେ ତ? ଗୁଣୁପୁର ଦୂର ଗୋଟେ ତ ଅଛି, ଗୁଣୁପୁର ଏକ୍ସପ୍ରେସ୍ ସାହା ହେଇଛି, ଆଉ କିଛି ନହେଲେ ଟିକେଟ୍ ମିଳିଯିବ, ଏଇଟା ବି ନିଶ୍ଚିତ। ତାପରେ ପୁଣି ତା ଦେହରେ ଏସି କମ୍ପାର୍ଟମେଣ୍ଟ ଅଛି, ମାନେ ସେଇଟା ବି ଆଉ ଟିକେ ସୁବିଧା ହେଇଯିବ।
ନିଶ୍ଚୟ ସାର୍, ବ୍ୟସ୍ତବହୁଳ ଜୀବନରେ ତ ଆମେ ସବୁବେଳେ ପହଞ୍ଚି ପାରୁନୁ ସେ ଭଗବାନ।
ସେ କଥା କ'ଣ, ଆମେ ପ୍ରାୟ ସାହି ଭିତରୁ ଆସି ଭିତରୁ ଯାଇପାରୁନୁ, ସିଂହଦ୍ୱାର କହୁଛୁ ମୁଣ୍ଡିଆ ମାରିଦେଇକି ପଳଉଛୁ।
ନିଶ୍ଚୟ ସାର୍, ତାର ଡୋରି ଲାଗିଲେ ହିଁ ଆସିପାରୁଛୁ ସାର୍। କେତେ ଥର ମୁଁ ଆସିଛି ସାର୍, ଭୁବନେଶ୍ୱରରୁ ରିଟର୍ନ ହେଇଯାଇଛି।
ଏମିତି ବି ହୁଏ। ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟି ପରିବାର ତରଫରୁ ଗୋଟିଏ ସଂକ୍ଷିପ୍ତ ପଞ୍ଜିକା। ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି? ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ସାର୍ ନା?
ଶିବରାମ ରାଉତ, ଜିଲ୍ଲା ଢେଙ୍କାନାଳ, ଗ୍ରାମ ପିତିରି। ମୁଁ
ଢେଙ୍କାନାଳ ଜିଲ୍ଲା ନାଇଁ କି? କୋଉ ଗ୍ରାମ?
ପିତିରି ଗ୍ରାମ।
ତିତିଲି, ପିତିରି। ଆଚ୍ଛା, ହଉ, କ'ଣ ଅନୁଭୂତି ରହିଛି?
ମୁଁ ଯାଜପୁର ରୋଡ଼ କଳିଙ୍ଗନଗରରୁ ଆସିଛି। ବର୍ତ୍ତମାନ 2000 ମସିହାରେ ମୁଁ ଯାଇଥିଲି ଗୋଟେ କଲେଜର ଭୋଜି କରିବା ପାଇଁ। ସୂର୍ଯ୍ୟଙ୍କୁ ଏମିତି ଧରି ସନ୍ଧ୍ୟାବେଳେ ଅସ୍ତ ଟାଇମ୍ରେ ମୁଁ ଏମିତି ତାଙ୍କୁ ଫଟୋ ଉଠାଇଥିଲି। 7 ବର୍ଷ କାଳ ମୋର ପୁରା ଜୀବନ ଅନ୍ଧକାରମୟ ହୋଇଯାଇଥିଲା। ମୁଁ 2007 ନା 8 ମସିହାରେ ଆସିଥିଲି ଲୋକନାଥ ମନ୍ଦିରକୁ, ଠାକୁରଙ୍କୁ ବୋଲବମ ଆସି ଠାକୁରଙ୍କୁ, ସେଦିନ ସୋମବାର ଥିଲା, ଏକାଦଶୀ ଥିଲା, ଠାକୁରଙ୍କର ରତ୍ନ ସିଂହାସନ ପଛ ପାଖେ ଆସିଥିଲି। ଠାକୁରଙ୍କର ମାଳ କିଏ ଟାଣିଥିଲେ କି କ'ଣ, ଠାକୁରଙ୍କ ମାଳ ବି ମୋ ତୁଳସୀ ମାଳରୁ ଟିକେ ମୁଁ ପାଇଥିଲି। ସେଇଦିନଠୁ ଧୀରେ ଧୀରେ ଆଗ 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 ହେଇ ବର୍ତ୍ତମାନ ମୁଁ ଚାକିରି ବି ଖଣ୍ଡିଏ ପାଇଛି କଳିଙ୍ଗନଗରରେ, ଆଉ ମୋ ପିଲା ଛୁଆ ଶାନ୍ତିରେ ଅଛନ୍ତି ବର୍ତ୍ତମାନ। ଜୟ ଜଗନ୍ନାଥ।
ଯାହା ହଉ, ମହାପ୍ରଭୁ ଚାକିରି ଖଣ୍ଡେ ଦେଇଛନ୍ତି, ଶାନ୍ତିରେ ରଖିଛନ୍ତି। କ'ଣ ସମସ୍ତଙ୍କୁ ବାର୍ତ୍ତା ଦେବାକୁ ଚାହିଁବେ?
ଜଗନ୍ନାଥଙ୍କର ଶରଣପନ୍ନ ହେବାକୁ ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି।
ଜଗନ୍ନାଥଙ୍କ ଶରଣାପନ୍ନ ହେବାକୁ ଅନୁରୋଧ କରୁଛନ୍ତି। ସମସ୍ତେ ଜଗନ୍ନାଥଙ୍କ ଶରଣାପନ୍ନ ହୁଅ। ଜୟ ଜଗନ୍ନାଥ ଟିଭି ଦେଖନ୍ତୁ।
ଆଜ୍ଞା, ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ। ସକାଳେ ପ୍ରଥମ ନିଦ୍ରାରୁ ଉଠିଲୁ, ଠାକୁର ମୁହଁ ଧୋଇଲେ ତ ଠାକୁରଙ୍କର ଜଗନ୍ନାଥ ଚ୍ୟାନେଲ 52 ନମ୍ବରରେ ଦେଉଛି। ଆମ ଛୁଆ ସମସ୍ତେ ପ୍ରଥମରେ ଦେଖିବୁ। ରାତିରେ ଶୋଇଲା ବେଳେ ବି 52 ନମ୍ବର ଟିଭି ଲାଗିଥିବ, ଶୋଇଲେ ବନ୍ଦ କରିବୁ, ଶୋଇବୁ। ତା ଛଡ଼ା ଅନ୍ୟ କିଛି ଆମର ନ୍ୟୁଜ୍ ଫ୍ୟୁଜ୍ କେତେବେଳେ କେମିତି ଇଏ ହୁଏ, କିନ୍ତୁ
ସେଇଟା ତ ଚଳିବ, ଆଉ କ'ଣ ଦେଖିବାର ତା ଭିତରେ।
90% ଆମ ଘରେ ଜଗନ୍ନାଥଙ୍କ ଗାନ, ଗୀତି, ରୀତିନୀତି ଆମ କାନରେ ଟିକେ ଟିକେ ଗୁଣୁଗୁଣୁ ହେଇ ସଦାବେଳେ ଚାଲିଥାଏ।
ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଆପଣଙ୍କୁ ଗୋଟିଏ ସଂକ୍ଷିପ୍ତ ପଞ୍ଜିକା। ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି, ଆସନ୍ତୁ ଜାଣିବା। ମୁଣ୍ଡିଆ ନାହିଁ ମା, ମହାପ୍ରଭୁ ମଙ୍ଗଳ କରନ୍ତୁ। ଜୟ ଜଗନ୍ନାଥ। ନାଁ କହିଲେ?
ସସ୍ମିତା ରାଣୀ ମହାକୁଳ, ଯାଜପୁରରେ ରହୁଛି, ତିତିରି ଘର।
ତିତିରି ଘର, ଢେଙ୍କାନାଳ ଜିଲ୍ଲା ନାଇଁ କି? ହଁ, ଢେଙ୍କାନାଳ ଯାଜପୁର ପାଖ ତ, ବେଶୀ ଦୂର ନୁହଁ। ଆଉ କ'ଣ? ହଉ, କ'ଣ ଅନୁଭୂତି ଅଛି ମା?
ବହୁତ ଦିନରୁ ବାହାରୁଥିଲି ଯିବି ଶ୍ରୀମନ୍ଦିର ଦର୍ଶନ କରିକି ଆସିବି, କିନ୍ତୁ ସମ୍ଭବ ହେଇପାରେନି। ଆଉ ବହୁତ ଥର ଆସିଛି, କିନ୍ତୁ ଏ ବର୍ଷ ଆଉ ଆସିପାରିନଥିଲି। ରଥଯାତ୍ରା ପରେ ଏମିତି କ'ଣ ଗୋଟେ ମନ ହେଲା, ମୁଁ ସବୁବେଳେ ୟାଙ୍କୁ କହିବି ଆମେ ଟିକେ ଯାଆନ୍ତିନି, ଆମେ ଟିକେ ଯାଆନ୍ତି। ନା ନା, ଦୁଇଟା ଛୁଆ କେମିତି କ'ଣ ଯିବା, ଟ୍ରେନରେ ହଇରାଣ ହେବା, ହଉ ଠିକ୍ ଅଛି ଯିବାନି। ତାପରେ ଇଏ ଥରେ କହିଲେ ଘରକୁ ଗଲେ ବାବାଙ୍କୁ ନହେଲେ ନେଇକି ଯିବା, ଛୁଆ ଦୁଇ ଜଣ ଯେଉଁ ଧରିକି ଯିବା। ତାପରେ ପୁଣି ହଠାତ୍ ମନା କରିଦେଲେ। ମୁଁ କହିଲି ପ୍ରଭୁ ସତରେ କ'ଣ ମୁଁ ତମକୁ ଟିକେ ଦେଖିପାରିବିନି? ମୁଁ ଟିକେ ଯାଇକି ଟିକେ ଦେଖନ୍ତି, ଏତେ ଲୋକ ଯାଉଛନ୍ତି, ସବୁଦିନ ଜୟ ଜଗନ୍ନାଥ ଟିଭିରେ ଦେଖୁଛି, ଏତେ ଲୋକ ସବୁ ଆସୁଛନ୍ତି, ମୁଁ ଟିକେ ଦେଖନ୍ତି କେମିତି। କେମିତି କ'ଣ କଲେ, ଏଇ 5-6 ଦିନ ହେଲାଣି, ମାନେ ମୁଁ ଶୋଇଲେ ଉଠିଲେ ଠାକୁର ପୂଜା କରୁଥିଲେ ମୋ ଆଖିରୁ ଅନବରତ ସବୁବେଳେ ଲୁହ ଝରିଯାଏ। ଆଉ ମୁଁ ଯେଉଁଟା କଳ୍ପନା କରେ ମୁଁ ସାଙ୍ଗେ ସାଙ୍ଗେ ଜଗନ୍ନାଥଙ୍କୁ ସେଠି ଦେଖିଦିଏ। ଏମିତି ଶୋଇଥିବି, ହଠାତ୍ ଉଠି ପଡ଼ିବି, ମୁଁ ୟାଙ୍କୁ ଉଠିବି, ଏଇ ଉଠୁନ ଦେଖନି କାନ୍ଥରେ ମୋତେ ଜଗନ୍ନାଥ ଦେଖାଯାଉଛନ୍ତି। କହିବେ ହେ ତୁ ଶୋଇପଡ଼, 2ଟା ବାଜିଛି, ହେ ଜଗନ୍ନାଥ ଟିଭିଟା ଲଗାଉନ ଟିକେ। ମୁଁ କାନ୍ଥରେ କ'ଣ ଜଗନ୍ନାଥ ଦେଖୁଛି? କହିବେ ଠିକ୍ ଅଛି ଶୋଇପଡ଼। ପୁଣି ଶୋଇଥିବି, ଠିକ୍ ରାତି 4ଟା 4:30 ବେଳକୁ ପୁଣି ନିଦ ଭାଙ୍ଗିଯିବ। ଆଉ ମୁଁ ଆଖି ବନ୍ଦ କରିବି ଜଗନ୍ନାଥଙ୍କୁ ଦେଖୁଛି। ଏ ଦେଖନି ମୁଁ ପୁଣି କ'ଣ ଜଗନ୍ନାଥଙ୍କୁ ଦେଖୁଛି? କହିବେ ହଉ ଠିକ୍ ଅଛି, ତୋର ଯଦି ମନ ହେଲାଣି ଯିବା। ଆଉ ରବିବାର ଦିନ ଆମେ ଏମିତି ବାହାରିଲୁ।
ଆଚ୍ଛା, ଏଇ ଯୋଉ କାନ୍ଥରେ ବାଡ଼ରେ ଜଗନ୍ନାଥଙ୍କୁ ଦେଖିବା, ଇଏ କେବେଠାରୁ?
ଏଇ 5-6 ଦିନ ଯେତେବେଳେ।
ଏଇ 5-6 ଦିନ କ'ଣ ଏମିତି ଆପଣ ମହାପ୍ରଭୁଙ୍କୁ ଅନୁଭବ କରିଛନ୍ତି ଯୋଉଟାକି ସଦାବେଳେ ଜଗନ୍ନାଥଙ୍କ କଥାକୁ ଆପଣ ଚିନ୍ତା କରନ୍ତି ବେଶୀ?
ମୁଁ ଏଇ ଜଗନ୍ନାଥ ଟିଭି ଦେଖିବା ପରେ ପରେ ମାନେ ଆଗ୍ରହ ହେଲା ମୁଁ କେମିତି ଯାଇ ଜଗନ୍ନାଥଙ୍କୁ ଦେଖିବି। ତ ମନା କଲେ ଇଏ ଯେତେବେଳେ
ନାଇଁ, ଗୋଟେ କଥା, ଜଗନ୍ନାଥଙ୍କୁ କ'ଣ ଆଉ ଅନୁଭବ କରିଛନ୍ତି? ଇଏ ତ 5-6 ଦିନର କଥା, କାନ୍ଥରେ ବାଡ଼ରେ ଦେଖିଲେ ଆସିଲେ, ଠିକ ଅଛି।
ସେଇଟା କହୁଛି। ତାପରେ ଆମେ ଘରକୁ ଆସିବୁ, ଆମ 120 କିଲୋମିଟର ନିଜର ଗାଡ଼ି ଅଛି ଯେହେତୁ ଆସିବୁ। ଆସିଲା ବେଳେ ସେ ଯେଉଁ ବାଦଲ ଅଛି, ସେ ବାଦଲ ଭିତରେ ମୁଁ ଏମିତି ବସିଥାଏ, କାଚରୁ ମୁଁ ଦେଖୁଛି ଜଗନ୍ନାଥ। ମୁଁ ୟାଙ୍କୁ କହୁଛି ଦେଖ।
କେବେ କେବେ କେବେ?
ରିସେଣ୍ଟ ଶନିବାର ଦିନ।
ନାଇଁ, ଆପଣ ଏ 5-6 ଦିନ କଥା ଛାଡ଼ି ଦିଅନ୍ତୁ। 5-6 ଦିନ ତ ଆପଣ ଏଇ ଯୋଉ ଭାବନା ଆପଣଙ୍କର ମନ ଭିତରେ ଆସିଲା ଯେ ନାଇଁ ମୁଁ ମହାପ୍ରଭୁଙ୍କୁ ଦେଖିବି, ତେଣୁ ଆପଣଙ୍କ ମନରେ ଭାବନା ଆସିଛି ଯେ ମୁଁ ମହାପ୍ରଭୁଙ୍କୁ ଦେଖିବାକୁ ଯାଇପାରୁନି, ଦେଖିବାକୁ ଯିବି। ତେଣୁ ବାଦଲରେ, କାନ୍ଥରେ, ବାଡ଼ରେ ଯାହାକୁ ଦେଖିଲେ ଜଗନ୍ନାଥମୟ ଦେଖାଗଲା। ଯେଣେ ଇଚ୍ଛା ତେଣେ ଯେ ଚାହେଁ ଜଗନ୍ନାଥ ମୁହଁ ମହାପ୍ରଭୁଙ୍କର। ତେଣୁ କ'ଣ ଏମିତି ଆପଣଙ୍କ ମନରେ ରହୁଛି ଯେ ମହାପ୍ରଭୁଙ୍କୁ ଦର୍ଶନ କରିବାକୁ କ'ଣ ଏମିତି ମହାପ୍ରଭୁଙ୍କୁ ଆପଣ ପାଇଲେ ସୁଖରେ ଦୁଃଖରେ ଭଲରେ ମନ୍ଦରେ, ଯେଉଁଟାକି ମହାପ୍ରଭୁଙ୍କୁ ନ ଦେଖିଲେ ଆପଣଙ୍କୁ ଆଦୌ ଭଲ ଲାଗେନି, ଶେଷକୁ ଆପଣ ମାନେ ଯେଉଁଠି ପାଇଲେ ସେଠି ମଧ୍ୟ ଦେଖାଦେଲେ ମା?
ମୁଁ ତ ଏମିତି ଛୋଟରୁ ମୁଁ ଜାଣିବା ପରଠୁ ସବୁବେଳେ ଜଗନ୍ନାଥଙ୍କୁ ଡାକେ। ଏମିତି କେଉଁ ଦିନ ନାହିଁ ମୁଁ ଜଗନ୍ନାଥଙ୍କୁ ଡାକେନି କି ତାଙ୍କର ପୂଜା କରେନି। ମୋ ସବୁଦିନ କିଛି ନା କିଛି ପୂଜା କଲାବେଳେ ହଉ କି ତାଙ୍କର ଆରତି କଲାବେଳେ ହଉ, ସବୁବେଳେ ଜଗନ୍ନାଥଙ୍କୁ ମନରେ ଭାବେ, ଦେଖେ। ମୋ ପୁଅ ଛୋଟଟେ ହେଇଥାଏ, ସେ ସ୍କୁଲରେ ପାଠ ପଢ଼ି ଯିବା ପାଇଁ ତାର ନାଁ ଲେଖାଯାଏ। ସେ ଭଲ ହିଁ କଥା କହିପାରିନଥାଏ, ବହୁତ ଲୋକ ବହୁତ କଥା କୁହନ୍ତି, ସେ କହିପାରେନି ଯେହେତୁ। ପ୍ରଭୁଙ୍କୁ କହିଥିଲି ଥରେ, ପ୍ରଭୁ ମୋ ପୁଅକୁ ଏତେ କଥା କହୁଛନ୍ତି, ସେ କଥା କହିପାରୁନି କ୍ଲିଅର, ଯେଉଁଦିନ ଆସିବ ଯେମିତି ଆପଣଙ୍କ ନାଁ ଉଚ୍ଚାରଣ କରିବ। ଆଉ ସେଦିନ ଆମେ ରଥଯାତ୍ରା ଆସିଥାଉ, ସରି ଜଗନ୍ନାଥଙ୍କୁ ଦେଖିବା ପାଇଁ ଆସିଥାଉ। ମୋ ପୁଅ ଭଲ କଥା କହିପାରୁନଥିଲା, ଏତେ ବଡ଼ ପାଟିରେ ଠିଆ ହେଇକି ଜୟ ଜଗନ୍ନାଥ ସିଂହ ଦ୍ୱାରରେ ମୁହଁରେ କହିଦେଲା। ଆଉ ତାଠୁ ଶୁଣିକି ସବୁ ଭକ୍ତ ପ୍ରାୟ ଜୟ ଜଗନ୍ନାଥ କହିଦେଲେ। ଆଉ ସେଇ ଦିନଠୁ ମୋ ପୁଅ ସବୁ କଥା ପୁରା କ୍ଲିଅରରେ କହୁଛି।
ଇଏ ହେଉଛି ଗୋଟେ ବାସ୍ତବରେ ଅନୁଭବର କଥା, ଆଉ ଇଏ ହେଉଛି ଅନୁଭୂତି। ଏ ଅନୁଭୂତି ଅଭୁଲା ସ୍ମୃତି। କେବେର ଘଟଣା ଥିଲା ଇଏ?
ହେଇଗଲାଣି 6-7 ବର୍ଷ ତଳର କଥା। ସେ ପୁଅ ଏବେ ବଡ଼ ହେଇଗଲାଣି ମୋର।
6-7 ବର୍ଷ ତଳର କଥା। ପିଲାଟିର ଭଲ ଭାବରେ ପାଟି ଫିଟୁ ନଥିଲା, କଥା କହିପାରୁନଥିଲା, କିନ୍ତୁ ହଠାତ୍ ଜଗନ୍ନାଥଙ୍କୁ ଦେଖିକି ଜୟ ଜଗନ୍ନାଥ।
ମୋ ବାବା ଥାନ୍ତି, ବାବା ଧରିଥିଲେ ଏମିତି, କହିଲେ ବାବା କହ ଜୋରେ ଜୟ ଜଗନ୍ନାଥ। ସେ ମୁଁ କହିଲି ନା ବାବା ଏଡ଼େ ବଡ଼ଟେ ସେ କ'ଣ କହିପାରିବ? ସେ ହାତ ଦିଟା ଟେକି ଦେଇଥାଏ ଆଉ ଜୋରେ କହିଥାଏ ଜୟ ଜଗନ୍ନାଥ। ତାଠୁ ଦେଖି ସବୁ ଭକ୍ତ ବି ଜୋରେ ଜୟ ଜଗନ୍ନାଥ କହୁଥାନ୍ତି। ଆଉ ମୋତେ ଏତେ ଖୁସି ଲାଗିଲା।
ସେଇ ଦିନଠୁ ପାଟି ଫିଟି ଯାଇଛି ଆଉ ପୁରା କ୍ଲିଅର କହୁଛି।
କ୍ଲିଅର କହୁଛି।
ଆଗରୁ ଟିକେ ଥଙ୍ଗେଇ ଥଙ୍ଗେଇ କହୁଛି।
ଥଙ୍ଗେଇ ଥଙ୍ଗେଇ କହୁଥିଲା।
ଏଇଆକୁ ହିଁ କହନ୍ତି ମୁଖମ କରୋତି ବାଚାଲମ ପଙ୍ଗୁ ଲଙ୍ଘୟତେ ଗିରି। ଆପଣଙ୍କ ସାମ୍ନାରେ ଉଦାହରଣ ଥୁଆ ହେଇଛି, ଦେଖୁଛନ୍ତି ଆପଣମାନେ ନା ନାଇଁ? ଆଶ୍ଚର୍ଯ୍ୟର କଥା ନୁହେଁ, ଆମେ ଶ୍ଲୋକରେ ପଢୁଛେ, କିନ୍ତୁ ଅନୁଭବର କଥା ଆଜି ଭକ୍ତଙ୍କ ଠାରୁ ଆମେ ତାଙ୍କ ମୁଖରୁ ଶୁଣୁଛେ। ମହାପ୍ରଭୁଙ୍କ କୃପା ହେଲେ ମୁକ ବି ବାଚାଳମି କରିପାରେ, ବାଚାଳଙ୍କ ଭଳି କହିପାରେ।
ଆଉ ପଙ୍ଗୁ ଯିଏ ଚାଲିବାର ଶକ୍ତି ନଥିବ, ସିଏ ପାହାଡ଼ ମଧ୍ୟ ଲଙ୍ଘନ କରିପାରେ। କ'ଣ ସମସ୍ତଙ୍କୁ କହିବାକୁ ଚାହିଁବେ?
ସମସ୍ତେ ଜଗନ୍ନାଥଙ୍କୁ ଡାକନ୍ତୁ। ଆଉ ଭାବନାର ଚେତନାର ଠାକୁର ଆମର ପ୍ରଭୁ ଶ୍ରୀ ଜଗନ୍ନାଥ, ସମସ୍ତଙ୍କର ଅନୁଭବର ଠାକୁର, ସମସ୍ତଙ୍କର କିଛି ନା କିଛି ଅନୁଭୂତି ଅଛନ୍ତି। ଆଉ ଜୟ ଜଗନ୍ନାଥ ଚ୍ୟାନେଲ ମାଧ୍ୟମରେ 24 ଘଣ୍ଟା ଜଗନ୍ନାଥଙ୍କୁ ଦେଖୁଛେ। ଆପଣ ସମସ୍ତଙ୍କୁ ଏତିକି ଅନୁରୋଧ, ସବୁ କାର୍ଯ୍ୟ କରିବା ପୂର୍ବରୁ ଥରଟେ ଜୟ ଜଗନ୍ନାଥ କହିଦିଅନ୍ତୁ, ଦେଖିବେ ଆଉ କିଛି ବାଧାବିଘ୍ନ ଆସିବନି।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଆପଣଙ୍କୁ ଗୋଟିଏ ସଂକ୍ଷିପ୍ତ ପଞ୍ଜିକା। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି? ଜୟ ଜଗନ୍ନାଥ। ନା କହିଲେ ସାର୍?
ମୋ ନାଁ CH Harish, ମୁଁ ରାୟଗଡ଼ା ଜିଲ୍ଲା ରାମନାଗଡ଼ା ବ୍ଲକରୁ ଆସିଛି।
ଆଜି କ'ଣ ଘଟଣା କ'ଣ? ଗୁଣୁପୁର, ରାୟଗଡ଼ା, ଯାଜପୁର, ଢେଙ୍କାନାଳ, ଆଉ ଯାଉ ବେଶୀ, କିନ୍ତୁ ଗୁଣୁପୁରରୁ ଆଜି ଆରମ୍ଭ ହେଇଛି ନାଇଁ କି? ରାୟଗଡ଼ା ଜିଲ୍ଲାରୁ ଆରମ୍ଭ, ରାୟଗଡ଼ାରୁ। ହଉ, କ'ଣ ରହିଛି ଅନୁଭୂତି?
ସାର୍, ମୁଁ ପ୍ରଥମେ 2012ରେ ପୁରୀ ଆସିଥିଲି। ସେବେ ମୁଁ ଜାଣିନଥିଲି, ମୋ ବଡ଼ ଭାଇ ଜଣେ ନେଇକି ଆସିଥିଲେ ମୋତେ, ଏସବୁ ବୁଲିଲି ସାର୍। ତାପରେ 10 ବର୍ଷ ଲାଗିଗଲା ମୋତେ ପୁରୀ ଆସିବା ପାଇଁ। 10 ବର୍ଷ ଲାଗିଗଲା ମୋତେ ପୁରୀ ଆସିବା ପାଇଁ। ଏ 10 ବର୍ଷକ ଭିତରେ ଯେକୌଣସି ମୁହୂର୍ତ୍ତ ନାହିଁ ଯେ ମୁଁ ଜଗନ୍ନାଥଙ୍କୁ ସ୍ମରଣା କରିନି। ହେଲେ ମୁଁ ସାର୍ ପ୍ରତ୍ୟେକ ଦିନ ପ୍ରଭୁ ମୁଁ କେବେ ଯିବି, ମୁଁ ପୁରୀ କେବେ ଯିବି, ସବୁବେଳେ ଚିନ୍ତା କରି ରହିଥାଏ ସାର୍। ସେ ଜଗନ୍ନାଥଙ୍କ ଡୋରି ନ ଲାଗିଲେ ଆମେ ପୁରୀ ପହଞ୍ଚି ପାରିବାନି।
ଆପଣ କ'ଣ କରନ୍ତି?
ମୁଁ ଇଲେକ୍ଟ୍ରିସିଆନ୍ ଅଛି ସାର୍।
ଇଲେକ୍ଟ୍ରିସିଆନ୍, ଆଉ ବଢ଼ିଆ କଥା। ଆଉ ଦୁଇଟା ଯାକ ତାର ଧରିବେ, ଲାଇଟ୍ କାଟି ଦେଇକି ଏ ଗୋଟେ ଦାନ୍ତରେ ଭିଡ଼ି ଦେବେ ଫୁ, ସେ ଦାନ୍ତରେ ଭିଡ଼ି ଦେବେ ଫୁ, ମାନେ ତାପରେ ଯୋଡ଼ି ଜାଡ଼ି ଦେବେ ଆଉ ନାଇଁ କି? ଆଚ୍ଛା ହଉ, ତାପରେ ଇଲେକ୍ଟ୍ରି ଆମ ଘର ଅନ୍ଧାର କରିଦେବେ ଆଙ୍କୁ ଦେଖିକିରି ଟିକେ। ଆଙ୍କ ସାଙ୍ଗେ କେବେ ଲାଗିବେନି। ଇଲେକ୍ଟ୍ରି ବାଲାଙ୍କ ସାଙ୍ଗେ ଯଦି କ'ଣ ଲାଗିବେ, ସେ ଘର ଅନ୍ଧାର କରିଦେବେ, ଗଲା ବସିଥିବେ। ଆଚ୍ଛା, କେତେ ବର୍ଷ ହେଲାଣି ଇଲେକ୍ଟ୍ରିସିଆନ୍?
ମୋର ଇଲେକ୍ଟ୍ରିସିଆନ୍ ମୋର 15 ବର୍ଷ ହେଲାଣି
15 ବର୍ଷର ଅଭିଜ୍ଞତା। କେବେ କ'ଣ ତା ଭିତରେ ଅନୁଭୂତି ଅଛି କହିଲେ?
ଅନୁଭୂତି। ସାର୍, ମୁଁ ମାନେ ପୁରୀ ଆସିପାରୁନି ଯେହେତୁ।
ନାଇଁ, ପୁରୀ ତ ଆସିପାରୁନାହାନ୍ତି, ଆସିଲେ। ହଁ,
ଗୋଟେ କଥାଟେ, ମୁଁ ନିମ୍ବ ଗଛର ଗୋଟେ କାଠଟେ ନେଇକି ନିଜେ ଘରେ ବସିକି ଜଗନ୍ନାଥଙ୍କୁ ଖୁଣ୍ଟିଲି ସାର୍। ଜଗନ୍ନାଥଙ୍କୁ ଖୁଣ୍ଟିକି ସେ ମୂର୍ତ୍ତିଟାକୁ ଚିତ୍ରେଇକି ତାପରେ ମୁଁ ସେଇଟାକୁ ଧରି କାନ୍ଦିଲି। ମୁଁ ଏତେ ପାପ କରିଛି କି ମୁଁ ପୁରୀ ଧାମକୁ ଯାଇପାରୁନି। ମୋ ସାଙ୍ଗ ସବୁ ଯାଇପାରୁଛନ୍ତି, ସବୁ ଯାଇପାରୁଛନ୍ତି, କିନ୍ତୁ ମୁଁ ବ୍ରହ୍ମପୁରରୁ ଆସିକି 2 ଥର ରିଟର୍ଣ୍ଣ ହେଇଯାଇଛି, ଆଉ ପଲାସାରୁ ଗୋଟେ ଥର ରିଟର୍ଣ୍ଣ ହେଇଯାଇଛି ସାର୍। ତିନି ଥର, ତିନି ତିନି ଥର ମୁଁ ରିଟର୍ଣ୍ଣ ହେଇଯାଇଛି। ଯେକୌଣସି ଗୋଟେ ପ୍ରୋବ୍ଲେମ୍ ହେଇକି ମୁଁ ରିଟର୍ଣ୍ଣ।
ନାଇଁ, ଆପଣ ମୂର୍ତ୍ତି ଧରି କାନ୍ଦିଲେ, ତିଆରି କଲେ ଗୋଟେ କାଠରେ, ଲିମ କାଠରେ ମୂର୍ତ୍ତି ଧରି କାନ୍ଦିଲେ। କେତେ ଦିନ କାନ୍ଦିଛନ୍ତି?
ଏମିତି ଯେତେବେଳେ ମୁଁ ଘରକୁ ଆସେ, ମୁଁ ସେ ମୂର୍ତ୍ତିଟା ଦେଖିଦିଏ, ମୋ ଆଖିରୁ ଖାଲି ଲୁହ ଝରୁଥାଏ।
ମାନେ ପୁରୀ କାହିଁ, ପୁରୀ ମତେ ନିଅ।
କେବେ ଦେଖିବି ଆପଣଙ୍କୁ, ଆପଣଙ୍କୁ ମୁଁ କେବେ ଦେଖିବି?
ତଥାପି ଅନୁମାନ କେତେ ଦିନ ପର୍ଯ୍ୟନ୍ତ କାନ୍ଦିଛ?
ମୁଁ ଗୋଟେ 2-3 ମାସ ସାର୍।
2-3 ମାସ ପର୍ଯ୍ୟନ୍ତ କାନ୍ଦିଲା ପରେ କେତେବେଳେ ଦିଅଁ ଡାକିଲେ? କେବେ?
2023ରେ ଫେର ଆସିଲି ସାର୍ ମୁଁ।
2023ରେ ଆପଣ ଆସିଲେ। କୋଉ ମସିହାରେ କାନ୍ଦିଥିଲେ?
ମାନେ କାନ୍ଦିଥିଲି ମାନେ ମୁଁ ତିଆରି କଲି 2021ରେ।
ଆଚ୍ଛା, ସିଧା। ହଁ,
2021ରେ ତିଆରି କଲି। ଯେତେବେଳେ ବି ମୁଁ ଘରକୁ ଯାଏ, ସେ ମୂର୍ତ୍ତି ଦେଖେ।
ମାନେ 2021ରୁ କାନ୍ଦି କାନ୍ଦି 2023ରେ ମହାପ୍ରଭୁ ଡାକ ଶୁଣିଲେ।
ହଁ।
ହଁ, ମୁଁ ହେଇଥିଲେ ମୋଟେ ଡାକି ନଥାନ୍ତି। ଆରେ 2021ରୁ ଗୋଟେ ଲୋକ କାନ୍ଦୁଛି, ମୁଁ ତମକୁ ଦେଖିବି, ତମେ ତାଙ୍କୁ ଝଗଡ଼ା କଲନି?
ମୁଁ 2012ରେ ଆସିଥିଲି ସାର୍।
ତମେ ଦର୍ଶନ କଲ 23ରେ, ତାଙ୍କୁ ପଚାରିଲନି?
ହଁ।
ମୁଁ 2021ରୁ କାନ୍ଦୁଥିଲି, ଆଜି ପର୍ଯ୍ୟନ୍ତ ତୋ କାନରେ ପଡୁନଥିଲା, ଆଜି ପଡ଼ିଲା, ତାକୁ ପଚାରିଲନି?
ଆଉ କ'ଣ ପଚାରିବି ସାର୍, ପଚାରିନି ମୁଁ।
ନାଇଁ, ପଚାରିଛ ନା ପଚାରିନି? ପଚାରିଲନି ଆଉ ଯା। ଆଉ ଥରେ କେତେବେଳେ ନା ଆଉ କ'ଣ ପଚାର, ଆଉ ପଚାରିଲେ ଉଷୁମ ଛାଡ଼ିଯିବ।
2023 ପରଠୁ ଏଭ୍ରି ଇୟର୍ ମାନେ ଗୋଟେ ଥର ମାନେ କେମିତି ହେଲେ ବି ଆସେ। 2023 ପରଠୁ ଆସୁଛି, 23, 24, 25 ହେଲେ।
ତାହେଲେ ସେ କାନ୍ଦିବାର ଫଳ ମିଳିଲା। କିନ୍ତୁ ମହାପ୍ରଭୁ କାନ୍ଦିଲେ ଏମିତି ଡେରିରେ ଫଳ ଦିଅନ୍ତି? ଆଉ ଛୁଆ କାନ୍ଦୁ କାନ୍ଦୁ ମା ଦୌଡ଼ି ଆସିବ, ଇଏ ମହାପ୍ରଭୁ ତମେବ ମାତା ଚ ପିତା ତମେବ କୁହାଯାଏ ଏଇଠି। ହଁ, ଆଉ ତମେ ବାହାନା ମାରି କାନ୍ଦୁଥିଲ, ମହାପ୍ରଭୁ ଜାଣିଛନ୍ତି ଏଇଟା ବାହାନାରେ କାନ୍ଦୁଛି। ୟାର ପ୍ରକୃତରେ ଭୋକ, ଗୋଟେ ଗୋଟେ ପିଲା ଭୋକ ହେଲେ କାନ୍ଦନ୍ତି, ଆଉ ଗୋଟେ ଗୋଟେ ପିଲା ବାହାନା ମାରି କାନ୍ଦନ୍ତି। ମା ଜାଣିଦିଏ ଇଏ ବାହାନା ମାରି।
ଚିତ୍ର ଆଙ୍କିବାରେ ବି ବୁଝୁନଥାଏ। ସେମିତିଆଟା ମୁଁ କାଠ ନେଇକି ଜଗନ୍ନାଥଙ୍କୁ ବନେଇଛି।
କ'ଣ ପାଇଁ ଜଗନ୍ନାଥଙ୍କୁ ବନେଇଲ? ତମର ଜଗନ୍ନାଥ ଆଉ ତମେ ତ ବନେଇଲ ଦେଖିବ, ଆଉ ମହାପ୍ରଭୁ କହିଲେ ତୁ ତ ବନେଇଲୁ ଦେଖିବ, ଆଉ ଏଠି କଣ?
ଦେଖିପାରୁନି, ମୁଁ ଯାଇକି ଦେଖିପାରୁନି। ପୁରୀରେ ଗୁଣପୁରରେ ବି, ଆମ ଗୁଣପୁରରେ ବି ଅଛନ୍ତି ଜଗନ୍ନାଥ, ହେଲେ ପୁରୀରେ ଯୋଉ ଦାରୁ ବ୍ରହ୍ମ ଅଛନ୍ତି ତାଙ୍କର ଗୋଟେ ପ୍ରତ୍ୟେକତା ଅଛି।
କେବେ ଅନୁଭବ କରିଛ ପୁରୀରେ ଯୋଉ ଠାକୁର ଅଛନ୍ତି ତାଙ୍କର କିଛି ଅନୁଭବ କରିଛ କିଛି କଥା?
ଦ୍ୱିତୀୟ ଥର ଯେତେବେଳେ ମୁଁ ପହଞ୍ଚିଲି 2023ରେ, ଗରୁଡ଼ ପଛରୁ ମୁଁ ଠାକୁରଙ୍କୁ ଦେଖି ଯେତେବେଳେ ମାନେ ଭିତରକୁ ଏଣ୍ଟ୍ରି କରୁଛି, ମୋ ପାଟିରୁ ଆଉ କଥା ବାହାରୁନି, ଖାଲି ଆଖିରୁ ଲୁହ ସାର୍। ସେ ଅନୁଭୂତିଟା ମୁଁ ଜୀବନ ଯାକରେ କେବେ।
ବାସ୍ତବରେ ସେ କଥା ବର୍ଣ୍ଣନା କରିହେବନି। ଜଣେ ଲୋକ ଅପେକ୍ଷା କରିଛି, ମୁଁ ଦେଖିବି ଦେଖିବି, ଯେତେବେଳେ ଚାହିଁଦେଲା ପାଟି ବନ୍ଦ, କେବଳ ଅନ୍ତରର କଥା। ଜୟ ଜଗନ୍ନାଥ ଟିଭି ଦେଖ।
ଜୟ ଜଗନ୍ନାଥ ସାର୍। ମୁଁ କେବେ କେମିତି ଟାଇମ୍ ମିଳିଲେ ମୋବାଇଲରେ କେତେବେଳେ ଦେଖିଦିଏ ସାର୍।
ରାତି ଯାକ କ'ଣ ଇଲେକ୍ଟ୍ରିକ୍ ଯୋଡ଼ୁଥାଅ ନା କ'ଣ?
ମାନେ ବହୁତ ସକାଳୁ 8ରେ ପଳେଇଯାଏ ଡ୍ୟୁଟି ମୁଁ। ସକାଳ 8ରୁ କେଉଁଦିନ ଜଲ୍ଦି ହେଇଗଲେ 1 2ଟାରେ ପଳେଇ ଆସେ, ନହେଲେ ସନ୍ଧ୍ୟା 6 7 ହେଇଯାଏ ଥକି।
ସନ୍ଧ୍ୟା 6 7 ତ ଆସିଲେ ତ ଟିଭି ଚାଲୁଥିବ, ନଜର ପଡ଼ିଯାଉଥିବ। ଘରେ ତ ଦେଖୁଥିବେ ନା? ଘରେ ଦେଖନ୍ତି?
ଘରେ ସାର୍ ଆମର ସବୁ ତେଲୁଗୁ ସାର୍।
ବୁଝିପାରନ୍ତିନି। ହଉ, ନ ବୁଝିଲେ ନାହିଁ, ଭଲ କଥା। ଟିକେ ମହାପ୍ରଭୁଙ୍କ ଆଖି ଉପରେ ତ ଦୃଷ୍ଟି ପଡ଼ିଯାଉଥିବ।
ଦୃଷ୍ଟି ଅଛି ସାର୍, ମୁଁ ଘରେ ବି।
କଥା ବୁଝିପାରିବେନି, ଗୀତ ବୁଝିପାରିବେନି, ତେଲୁଗୁ ଠିକ ଅଛି, ଭଲ କଥା, କିନ୍ତୁ ମହାପ୍ରଭୁ ଟିକେ ଦେଖିଦଉ ତ, ଆଉ ମୋବାଇଲରେ ତ ଦେଖୁଛ ଆଉ କ'ଣ।
ଆଜ୍ଞା ହଁ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଗୋଟେ ସଂକ୍ଷିପ୍ତ ପଞ୍ଜିକା। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି, ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ। ଦେଖି। ଆଚ୍ଛା, ହଉ, ଜୟ ଜଗନ୍ନାଥ। ନା କହିଲେ?
ହଁ, ବିମ୍ବାଧର ମହାରଣା, ବିମ୍ବାଧର ମହାରଣା, ସିଙ୍ଗାପୁର ଯାଜପୁରରୁ ମୁଁ ଆସିଛି।
ସିଙ୍ଗାପୁର ଯାଜପୁର। କି ମହାରଣା?
ବିମ୍ବାଧର ମହାରଣା ବିଶ୍ୱକର୍ମା। ମୁଁ
ନାଇଁ ନାଇଁ, ସେଇଟା ତ ଶୁଭିଲା। ସେ କରଟା ବିମ୍ବା କର ନା ନିମ୍ବା କର?
ବିମ୍ବାଧର।
ବିମ୍ବାଧର। ବିମ୍ବଧର, ବିମ୍ବାଧର ମହାପ୍ରଭୁ ନା। ଆଚ୍ଛା, ଆଉ କ'ଣ ଅନୁଭୂତି ଅଛି?
ମୋର ଅନୁଭୂତି ଅଛି, ମୁଁ ଟ୍ରେନରେ ଟ୍ରେନ୍ ଷ୍ଟେସନରେ ଟ୍ରେନରେ ସାର୍ ମୁଁ ସର୍ଭିସ୍ କରିଥିଲି। ମୋତେ ଡକୈତ, ମାନେ ଯେଉଁ ଚୋର ଖଣ୍ଟ, ମୋତେ ମାରିଦେବାକୁ ବସିଥିଲେ। ମୁଁ ଟ୍ରେନରେ ହଠାତ୍ ଟ୍ରେନ୍ ଲାଇନ୍ରେ ପଡ଼ିଗଲି। ପଡ଼ିଗଲା ପରେ ଗୋଡ଼ଟା ବି ଭାଙ୍ଗିଗଲା।
ସିଧା ଦେଖୁନା ମୋ ଆଡ଼ିକି।
ଗୋଡ଼ଟା ଭାଙ୍ଗିଗଲା। ଗୋଡ଼ଟା ଭାଙ୍ଗିଗଲା ପରେ ମୁଁ କିଛି ଉପାୟ ପାଇଲି ନା, କେବଳ ପ୍ରଭୁଙ୍କୁ ଡାକିଥିଲି। ସେତେବେଳେ ମୋ ଗୋଡ଼ ଯାହା ହେଇଥାଉ, ମୁଁ ଉଠିକିରି ପୁରା ପଳେଇନି, ଯାଇ ଗୋଟେ ବସ୍ତିରେ ପହଞ୍ଚିଲି। ସେ ଲୋକ ସେଠୁ ମୁଁ ବଞ୍ଚି ଯାଇଥିଲି। ସେଠୁ ମୁଁ ସାର୍ ବଞ୍ଚି ଯାଇଥିଲି ସେ ଡକାୟତଙ୍କ ପାଖରୁ। ଏଇ ପ୍ରଭୁଙ୍କୁ ଡାକି ଏକାଥରେ ଅକମ୍ପ ବଳ, ହନୁମାନ ବଳ ଆସିଲା।
ନାଇଁ, ମତେ ଗୋଟେ କଥା ବୁଝି ହେଲାନି, କହିଲ ଡକେଇତ କ'ଣ ପାଇଁ ପଛରେ ଲାଗିଲେ? ତମର କ'ଣ ପୂର୍ବ ଶତ୍ରୁତା ଥିଲା?
ନା, ଆମେ ସେଠି ଚାକିରି କରିଥିଲୁ, ଯେଉଁ ଲୋଡ଼ିଂ କରିଥିଲୁ, ସେମାନେ ଚାହୁଁଥିଲେ ଏମାନେ ପଳାନ୍ତୁ, ଆମେ କରିବୁ।
ଓହୋ, ଆମେ ଲୋଡ କରିବୁ। ଓ, ସିଏ ଲୋଡିଂ ଅନଲୋଡିଂ ଦାୟିତ୍ୱ। ତମେ କ'ଣ କଣ୍ଟ୍ରାକ୍ଚୁଆଲରେ ଥିଲ କି?
ନା, ଆମେ ଚାକିରି କରିଥିଲୁ।
ତମେ ତ ସରକାରୀ ଚାକିରି କରିଛ।
ସେ ଆଉ ଗୋଟେ କଣ୍ଟ୍ରାକ୍ଟର ତାକୁ ଆମକୁ ନଗେଇଥିଲେ ମାରିଦେବାକୁ।
ନାଇଁ, ସେମିତି କ'ଣ ମରିଗଲେ ତ ତମ ସରକାର ତରଫରୁ ତମର ସରକାରୀ ପରମାନେଣ୍ଟ ହେଇଯାଇଥିଲା ଏଠି।
ନା ନା, ଆମେ ସବୁ ଠିକା ସଂସ୍ଥା।
ଆଚ୍ଛା, ମୁଁ ତ ସେଇଆ ପଚାରୁଛି, ଠିକାରେ ଥିଲ। ଆଉ ଏ ଠିକା ଆଙ୍କୁ ଏମିତି ହଇରାଣ କଲେ, ଏମାନେ ଛାଡ଼ି ପଳେଇବେ, ଆମେ ଠିକାଦାରୀ ନେବୁ ଆଉ।
ହଁ, ଆମେ କରିବୁ।
ଆଚ୍ଛା ଆଚ୍ଛା, ହଁ, ଏମିତି ବେଳେ ବେଳେ ହୁଏ।
ହଁ,
ଆରେ ଭାଇ, କାହାକୁ ଦାନା ମୁଠେ ଦେଇପାରିବାନି ଯଦି କାହା ଦାନା।
ଏପର୍ଯ୍ୟନ୍ତ ସାର୍ ଗୋଡ଼ ମୋର ଏପର୍ଯ୍ୟନ୍ତ ଠିକ୍ ହେଇଯାଇଛି, ଯଦିଓ ମୁଁ ବେଶୀ ବାଟ ଚାଲିପାରେନି, ସେଇଦିନ ଭାଙ୍ଗି ଯାଇଛି।
ଆଚ୍ଛା, କେବେର ଘଟଣା ଥିଲା ଇଏ?
ଇଏ ଥିଲା 9-10 ମସିହା କଥା।
ହଁ, 9 10। ଏବେ କ'ଣ କରୁଛ?
ଏବେ ସାର୍ ମୁଁ ବିଜନେସ୍ କରୁଛି।
କ'ଣ ବେପାର ଚାଲିଛି?
ମୋର ପରିବା ବେପାର, ବାରବାଟୀ ମାର୍କେଟ, ଓଡ଼ଙ୍ଗ, ଯାଜପୁର।
ବଢ଼ିଆ। ଆଉ କ'ଣ, ସେତେବେଳେ ସିନା ଗୋଟେ ଜାଗାରେ, ଏଇନା ତ ସମସ୍ତଙ୍କୁ ଖାଇବାକୁ ଦଉଛନ୍ତି। ପରିବା କଥା ମନେ ପଡ଼ିଲେ ଭାଇଙ୍କ କଥା ମନେ ପଡ଼ିଯିବ ନା। ଗ୍ରୀନ୍ ଭେଜିଟେବୁଲ। ହଁ
ନା, ଆମେ ରଥଯାତ୍ରାଙ୍କୁ ପରିବା ଦେଉଛୁ।
ହଁ, ସିଧା ଦେଖ।
ସବୁ ଆସୁଛନ୍ତି ଯେଉଁ ଠେଙ୍ଗା ବାହିନୀ ଆଉ କି ମଠ ସବୁ ଯାଉ ଆସୁଛନ୍ତି, ଆମେ ପରିବା ଦେଉଛୁ।
ହଁ ହଁ, ଆରେ ବା, ହଁ,
ହଁ, ଆମେ ସ୍ୱ ଇଚ୍ଛାରେ ଦେଉଛୁ। ମାଗୁଛନ୍ତି ସେ ଥଳି ନେଇକି ଆମ ରଥଯାତ୍ରା ଦାନ କର, ଦେଉଛୁ। ହଁ,
ହଉ, ଯାହା ହଉ, କ'ଣ ସମସ୍ତଙ୍କୁ କହିବାକୁ ଚାହିଁବେ?
ଧନ୍ୟବାଦ ଆପଣଙ୍କୁ। ଆପଣ ଯେଉଁ ଭଗବାନଙ୍କର ପ୍ରଚାର କରୁଛନ୍ତି, ସେଥିପାଇଁ ବହୁତ ବହୁତ ଧନ୍ୟବାଦ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ ହଁ, ଦେଖେ, ସବୁ ତ ଦେଖେ।
ହଉ, ଯାହା ଦେଖୁଛନ୍ତି ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଗୋଟେ ସଂକ୍ଷିପ୍ତ ପଞ୍ଜିକା। ଧନ୍ୟବାଦ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି, ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ମୋ ନାଁ ସୁଶାନ୍ତ, ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକ, ଜଗନ୍ନାଥ ପ୍ରସାଦ।
ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକ, ଜଗନ୍ନାଥ ପ୍ରସାଦ। ପ୍ରଶାନ୍ତ ପୁରା ନାଁ କ'ଣ?
ଦଧିବାମନପୁର ଗାଁ ନାଁ।
ପ୍ରଶାନ୍ତ ଯୋଉ ନାଁ ଆପଣଙ୍କର ପୁରା ନାଁ କହୁନାହାନ୍ତି।
ସୁଶାନ୍ତ ମହାକୁଡ଼।
ସୁଶାନ୍ତ ମହାଖୁଡ଼। ପ୍ରଶାନ୍ତ କ'ଣ କହିଲେ?
ନାଇଁ, ସୁଶାନ୍ତ କହିଲି।
ସୁଶାନ୍ତ ମହାଖୁଡ଼। ନନ୍ଦ ବଂଶଧର, ନନ୍ଦ ମହାଖୁଡ଼ଙ୍କ ବଂଶଧର। ଆଉ ମହାଖୁଡ଼ ଏଠି ଛୋଟିଆ କଥା, ଯେମିତି ମକଦମ ଥାଆନ୍ତି ମହାଖୁଡ଼। ଏବେ ଆସିଯିବ ଜନ୍ମାଷ୍ଟମୀ, ପୁରା ଭୋଜି ଭାତ କମ୍ପିବ।
ଆଜ୍ଞା ହଁ,
ଆଜ୍ଞା, ଆପଣମାନେ ଯିବେ, ସାରଙ୍କୁ ଚିହ୍ନିଥାନ୍ତୁ, ଗଲେ ଭୋଜି ଭାତ ଖାଇବେ। ନନ୍ଦ ଘରେ ଆନନ୍ଦ, ଆହା ମନନ୍ଦ, କୋଳେ ଗୋବିନ୍ଦ। ଆଉ ମହାକୁଡ଼ ଘର। ହଉ, କ'ଣ ଅନୁଭୂତି ଅଛି?
ଅନୁଭୂତି ତ ଭଗବାନଙ୍କ ନାଁରେ ବହୁତ କିଛି ଅଛି। ଜୟ ଜଗନ୍ନାଥ। ବହୁତ ଦିନ ବହୁତ ଦିନ ହେଲା ଆସିବି ଆସିବି ଆସିପାରୁନି, ଯେତିକାଳେ ଡୋରି ଲାଗିଛି, ଯାହା ହଉ ବାପା ମାଆଙ୍କୁ ସାଙ୍ଗରେ ନେଇକିରି ଆସିଛି, ବହୁତ ବଡ଼ ଖୁସିର କଥା। 2 ଦିନ ହେଲା ବୁଲୁଛୁ। ଆଉ ମୋର ଅନୁଭୂତି କହିବାର କଥା, ମୁଁ ବେଙ୍ଗଲୋରରେ ରହୁଛି। ହଠାତ୍ ମାଆଙ୍କର
କୁହନ୍ତୁ କୁହନ୍ତୁ।
ମା ଘର ପାଖରେ ଥିଲେ, ମୁଁ ବେଙ୍ଗଲୋରରେ ଥିଲି।
ବାଙ୍ଗାଲୋର କୋଉ ଜାଗାରେ?
ବେଙ୍ଗଲୋରରେ ମହୀଶୂରରେ ଅଛି,
ମହୀଶୂରରେ। ହଁ କୁହନ୍ତୁ।
ମହୀଶୂର ରୋଡ଼, ଆର୍ ନଗର। ହଠାତ୍ ମୁଁ ଡ୍ୟୁଟିରେ ଥିଲି, ଶୁଣିଲି ମାଆଙ୍କର ହାର୍ଟ ଆଟାକ୍ ହେଇଛି। ସେମାନେ ଭାଇ ଭାଉଜଙ୍କ ନେଇଗଲେ କଟକ। ମୋତେ କିଛି ଭଲ ଲାଗିଲାନି। ଡ୍ୟୁଟିରେ ଥିଲି, ଭାତ ଥାଳି ଛାଡ଼ି ଦେଇକି ଜଗନ୍ନାଥ ନାଁ ନେଇକି ଆସିଛି ଘରକୁ। ହଁ, ଡାଇରେକ୍ଟ କଟକ ଆଇଲି, SCB ମେଡ଼ିକାଲର ଦେଖିଲି ମାଆଙ୍କର ଅପରେସନ୍ ହେଇଥିଲାନି, ସେଇଠି ଭଲରେ ହେଲା।
ଭଲରେ।
ହଁ, ଜଗନ୍ନାଥ ନାଁ ଧରିକି ସବୁବେଳେ ଜଗନ୍ନାଥ ଅଛନ୍ତି ଆମ ସାଙ୍ଗେ।
କ'ଣ ସମସ୍ତଙ୍କୁ କହିବାକୁ ଚାହିଁବେ?
ସମସ୍ତଙ୍କୁ ତ କହିବି ଜଗନ୍ନାଥକୁ ଡାକନ୍ତୁ। ମୁଁ ଯେଉଁ ଭଳିଆ ଜଗନ୍ନାଥକୁ ଡାକୁଛି, ମୋ ଡୋରି ଲାଗିଲା, ହଁ, ମୁଁ ଆସିକି ପହଞ୍ଚିକି ଭଲରେ ଦର୍ଶନ କରିକି ଯାଉଛି। ଆଉ ଆପଣମାନେ ବି ଆସନ୍ତୁ, ଜଗନ୍ନାଥ ଦର୍ଶନ କରିକି ଯାଆନ୍ତୁ, ଜଗନ୍ନାଥକୁ ଡାକନ୍ତୁ। ଆପଣ ବି।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ସବୁବେଳେ ଦେଖେ ଆପଣଙ୍କୁ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଆପଣଙ୍କୁ ଗୋଟେ ସଂକ୍ଷିପ୍ତ ପଞ୍ଜିକା। ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି? ମୁଣ୍ଡିଆ ନାହିଁ ବାବା, ମହାପ୍ରଭୁ ମଙ୍ଗଳ କରନ୍ତୁ। ଆସନ୍ତୁ ଦେଖି ବୁଲି ଯାଆନ୍ତୁ। ହଁ, ନା କହିଲେ?
ଅନନ୍ତ କିଶୋର ରାଉତ, ଯଖପୁରା, ଯାଜପୁର ଜିଲ୍ଲା ଯଖପୁରା।
ଯାଜପୁର ଜିଲ୍ଲା ଯଖପୁରା। କ'ଣ ରହିଛି ଅନୁଭୂତି ସାର୍?
କ'ଣ କହିବି, ପିଲାଟିଏ ହେଇଥିଲି, 10-12 ବର୍ଷ ହେଇଥିଲି। ଆମ ଗାଁକୁ ପ୍ରଥମେ ଆସିଥିଲା ଗୋଟେ ଗାଡ଼ି ଧଳା ଛେଉ ଦେଖିବା ପାଇଁ। ସବୁ ଛୁଆ ସେ ପଛକରେ ସବୁ ଠିଆ ହେଲେ ଧରିକି, ମୁଁ ବି ଛିଡ଼ା ହେଇ ପଡ଼ିଲି ଗୋଟେ ଖୁସିରେ। କିନ୍ତୁ ସବୁ ଛୁଆ ଓହ୍ଲେଇ ପଡ଼ିଲେ, ମୁଁ ଠିଆ ହେଇଥିଲି। ଗାଡ଼ି ଟିକେ ସ୍ପିଡ଼ କରିକି ନେଇଗଲେ। ସେତେବେଳେ ପିଚୁ ହେଇନଥିଲା, ଏମିତି ରାସ୍ତା। ମୁଁ କହିଲି, ମୋତେ ଡର ମାଇଲା, ମୁଁ କୁଆଡ଼େ ନେଇଯିବେ ନା କ'ଣ। ମୁଁ କହିଲି ହାତ ଫାତ ଛାଡ଼ି ଦେଇକି ଡେଇଁ ପଡ଼ିଲି। 5 ଫୁଟ ମୁଁ ଘୁଷୁରି ଗଲି ତଳେ। ଭଗବାନ ରକ୍ଷା କରିଦେଲେ, କିଛି ନାହିଁ, ଖାଲି ଆଣ୍ଠୁରୁ ଗୋଟେ ଚମଡ଼ା ଏମିତି ଛାଡ଼ିଗଲା, ନଉଟି ପଡ଼ିଲା, କିନ୍ତୁ କିଛି ବିଶେଷ କ୍ଷତି ହେଇନାହିଁ, ଗୋଡ଼ ହାତ ଭାଙ୍ଗି ନାହିଁ। ଯାହା ହଉ ଭଗବାନ ରକ୍ଷା କରିଦେଲେ, ସେଇଟା ମୁଁ ଛୁଆଟି ବେଳୁ ଅନୁଭବ କରିଛି ପ୍ରଭୁ। ଆଉ ଥରେ ବହୁତ ଦୁଃଖର ବିଷୟ, ମୁଁ ଆତ୍ମହତ୍ୟା କରିବାକୁ ଯାଉଥିଲି। ଇଲେକ୍ଟ୍ରିକ୍ ଖୁଣ୍ଟରେ ଚଢ଼ିକି ମୁଁ କହିଲି ଧରି ପକେଇବି, ଆଉ ବଞ୍ଚିବିନି, ମୋର ଦରକାର ନାହିଁ। ସେ 10-15 ବର୍ଷ ବୟସ କଥା ମୁଁ କହୁଛି। କିନ୍ତୁ ଭଗବାନ କ'ଣ କଲେ, ଆଉ 2 ହାତ ଉପରକୁ ଅଛି, କ'ଣ ଭଗବାନ ମୁଣ୍ଡରେ ପୁରେଇଲେ, ଏଠୁ ଓହ୍ଲେଇ ଆସିଲି। ଜଣେ ଲୋକ ଆମ ଗାଁରୁ ଦେଖିଥିଲେ, କହିଲେ କି ତୁ କାହିଁକି ଇଲେକ୍ଟ୍ରିକ୍ ଖୁଣ୍ଟରେ ଚଢ଼ିଥିଲୁ କିରେ? ମୁଁ ନା, ଗୋଟେ ଖୁସିରେ ମୁଁ କହିଲି ଦେଖିବା ଇଲେକ୍ଟ୍ରିକ୍ ବାଲା କେମିତି ଚଢ଼ୁଛନ୍ତି, ମୁଣ୍ଡିଆ ଚଢ଼ି ପାରିବି କି ନାହିଁ, ଏଇଆ ମୁଁ କହିଲି ତାକୁ। ହଁ, କିନ୍ତୁ ଭଗବାନ କିନ୍ତୁ ରକ୍ଷା କରିଦେଲେ, କ'ଣ ପାଇଁ ମୁଁ କହିପାରିବିନି। ତାପରେ ସେ ଭଗବାନଙ୍କ ଆଶ୍ରୟରେ ଚାଲିଛି, ଯାହା ତାଙ୍କର ଇଚ୍ଛା।
ନାଇଁ, ବାପା ମା ଗାଳି ଦେଲେ ଇଲେକ୍ଟ୍ରିକ୍, ଆପଣ ଯେତେବେଳେ ଚଢ଼ିଥିଲେ ଇଲେକ୍ଟ୍ରିକ୍ ଖୁଣ୍ଟିରେ କ'ଣ 10-12 ବର୍ଷରେ, 10-15 ବର୍ଷ ରହିଥିଲେ?
10-15 ବର୍ଷ ହେଇଥିଲି।
10-15 ବର୍ଷ ରହିଥିଲେ, ଇଲେକ୍ଟ୍ରିକ୍ ଖୁଣ୍ଟିରେ ଚଢ଼ିବା କ'ଣ ଆବଶ୍ୟକ ଥିଲା?
ଲୋକମାନେ ଚଢ଼ନ୍ତି ତ, ଇଲେକ୍ଟ୍ରିକ୍ ବାଲା ସବୁ ଚଢ଼ନ୍ତି ମଜାରେ।
ଓ ଏଇ ମଜାରେ ମଜାରେ, ସତକୁ ସତ ମାନେ
ହଁ, କିନ୍ତୁ ମନ ଭିତରେ ଥିଲା ମୁଁ ଆତ୍ମହତ୍ୟା କରିବି ବୋଲି।
ନାଇଁ, ଆତ୍ମହତ୍ୟା କରିବା ପାଇଁ ମନ କାରଣ କ'ଣ? ତା ଭିତରେ ତ କିଛି କଥା ନଥିଲା।
ବାପା ଭାରି ବାଡ଼ାନ୍ତି ଛୁଆଟି ବେଳେ, ପାଠ ପାଠ ନ ପଢ଼ିଲେ ଭାରି ବାଡ଼ାନ୍ତି, ମୁଁ ଭାରି ବିରକ୍ତ ହୁଏ। ବାପା ଗୋଟିଏ ପୁଅ ମୋର, ଭାଇ ଭଉଣୀ କେହି ନାହାନ୍ତି।
ଆଉ ବାପା ବାଡ଼ାନ୍ତି ଗୋଟିଏ ପୁଅ ପାଠଶାଠ ପଢ଼ୁ ଭଲ ମଣିଷ ହଉ, ଏଥିପାଇଁ ଆଉ କ'ଣ?
ରାଗ ହେଇଗଲା, ରାଗ ହେଇଗଲା, ଭାରି ରାଗ ହେଇଯାଇଥିଲା। ମୁଁ ଯେତେବେଳେ କି ଗୋଟିଏ ଲୋକ ଦେଖିଥିଲେ ମୋତେ, ସେ କହିଲେ କାହିଁ ଇଲେକ୍ଟ୍ରିକ୍ ଖୁଣ୍ଟରେ, ମୁଁ ତାକୁ କହିଲିନି ତାକୁ ଆଉ ଆତ୍ମହତ୍ୟା କରିବି ବୋଲିକି, କିନ୍ତୁ ମୁଁ କହିଲି ତାକୁ ମିଛ କଥା କହିଦେଇଥିଲି।
ଆଉ ତାକୁ ମିଛ କଥା କହନ୍ତିନି, ଆଉ କ'ଣ ତାକୁ ସତ କଥା କହନ୍ତି? ମହାପ୍ରଭୁ ତ ଓହ୍ଲେଇ ଦେଲେ, ମନ ବୁଝିଗଲା ଆଉ ଯେ ବାପା ମା ଠିକ୍ ଥିଲେ ବୋଲି ସେ ଏହା ବାପା ଚେଷ୍ଟା କରୁଥିଲେ ପିଲାଟା ଭଲ ପାଠଶାଠ ପଢ଼ୁ, ଆଉ ପାଠ ନ ପଢ଼ିବା ବଦଳରେ ଆପଣ ଆଡ଼େ ସାଡ଼େ ହେଉଥିଲେ, ତେଣୁ ବାପା ବାଡ଼ଉଥିଲେ।
ସେଇ କଥା ମୁଁ ଅନୁଭବ କରେ।
ଆଉ ବାପାଙ୍କର ଆକଟ ନହେଲେ ପିଲା କ'ଣ ମଣିଷ ହବ? ଏବେ କ'ଣ କରନ୍ତି, କ'ଣ କରୁଛନ୍ତି?
ବର୍ତ୍ତମାନ ଘରେ ଏବେ ପ୍ରାଇଭେଟ୍ ପ୍ଲାଣ୍ଟରେ ଚାକିରି କରୁଥିଲି, ରିଟାୟାର୍ଡ଼ ହେଇସାରିଲିଣି। ଘରେ ବର୍ତ୍ତମାନ 2 ବର୍ଷ ହେଲା ବସିଛି। ଗୋଟେ
ହଉ, ପ୍ରାଇଭେଟ ପ୍ଲାଣ୍ଟରେ ଚାକିରି କରିଥିଲେ। ଆଉ କ'ଣ ସମସ୍ତଙ୍କୁ କହିବେ?
ସମସ୍ତଙ୍କୁ କହିବି କ'ଣ, ସମସ୍ତେ ଯେତେବେଳେ ଜନ୍ମ ହେଲେ ସମସ୍ତେ କ'ଣ ଛୁଆଟି ବେଳେ କୁଆଁ କୁଆଁ କାନ୍ଦୁଥାନ୍ତି, ସମସ୍ତେ ହସୁଥାନ୍ତି, କିନ୍ତୁ ଜୀବନରେ ଏମିତି କାମ କର ଯାହାଫଳରେ ତମେ ନିଜେ ହସି ହସିକି ମରିବ, ଚାରିକର ଲୋକ ଯଦି କାନ୍ଦୁଥିବେ ତାହେଲେ ସ୍ୱର୍ଗ ପ୍ରାପ୍ତି ହେବ ସେଇଠି। ତା ଭିତରେ ତ ଆଉ କିଛି ନାହିଁ ଜୀବନରେ, ଆଉ କିଛି ଲକ୍ଷ୍ୟ ନାହିଁ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ସଦାବେଳେ ଆପଣଙ୍କ ଦେଖୁଛି, ଆପଣଙ୍କ ଅନୁଭୂତି।
ନାଇଁ, ଠିକ୍ ଅଛି, ମହାପ୍ରଭୁଙ୍କୁ ଦର୍ଶନ କରନ୍ତୁ, ମହାପ୍ରଭୁଙ୍କୁ ଦେଖନ୍ତୁ, ଚକା ଚକା ଆଖିରେ ଆଖି ପଡ଼ିଗଲେ ସବୁ ଦୁଃଖ ସୁଖ ଭୁଲିଯିବେ। ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଆପଣଙ୍କୁ ଗୋଟିଏ ସଂକ୍ଷିପ୍ତ ପଞ୍ଜିକା। ଧନ୍ୟବାଦ।
ଦର୍ଶକ ବନ୍ଧୁ, ସମୟ ହେଇଛି ପ୍ରାତଃ ଅନୁଭୂତି କାର୍ଯ୍ୟକ୍ରମକୁ ଆମେ ଆଜି ଏଇଠି ସାଙ୍ଗ କରିବା। କ'ଣ ସବୁ କାର୍ଯ୍ୟକ୍ରମ ପ୍ରସାରଣ କରାଯାଉଛି ଜାଣିବା କାର୍ଯ୍ୟସୂଚୀ ମାଧ୍ୟମରେ। ପରେ ପରେ ଆମେ ଦର୍ଶନ କରିବାକୁ ପାଇବା ପୁନଃ ପ୍ରସାରଣ, ଅର୍ଥାତ୍ ଦ୍ୱାରଫିଟା ଠାରୁ ଏଯାବତ ଯାହା ସବୁ କାର୍ଯ୍ୟକ୍ରମ ପ୍ରସାରଣ କରାଯାଇଛି, ଯେଉଁମାନେ ଦର୍ଶନ କରିବାରୁ ବଞ୍ଚିତ ରହିଛନ୍ତି ସେମାନେ ଆଉ ଥରେ ଦର୍ଶନ କରିବାର ସୁଯୋଗ ପାଇପାରିବେ ଜୟ ଜଗନ୍ନାଥ ଟିଭିର ପୁନଃ ପ୍ରସାରଣ କାର୍ଯ୍ୟକ୍ରମରେ। ଏ ଅଧମ ଆପଣମାନଙ୍କ ଠାରୁ ପ୍ରାତଃ ସମୟରେ ବିଦାୟ ନେବା ପୂର୍ବରୁ ବାରମ୍ବାର ବିନମ୍ର ନିବେଦନ କରିବ, ପିତାମାତାଙ୍କ ସେବା କରନ୍ତୁ, ଦୀନ ଦୁଃଖୀ ଦରିଦ୍ରମାନଙ୍କୁ ସହାୟ ହୁଅନ୍ତୁ, ଜୀବଜନ୍ତୁଙ୍କ ପ୍ରତି ଦୟାଭାବ ପୋଷଣ କରନ୍ତୁ, ଗଛଟିଏ ଲଗେଇବା ପାଇଁ ଚେଷ୍ଟା କରନ୍ତୁ, ଗୋମାତାଙ୍କ ସେବା କରନ୍ତୁ, ଅନ୍ୟର ଉପକାର କରିବା ପାଇଁ ତତ୍ପର ହୁଅନ୍ତୁ, ସଦାବେଳେ ସତ କଥା କୁହନ୍ତୁ, ପିଲାମାନେ ମନ ଦେଇ ପାଠ ପଢ଼ନ୍ତୁ, ହାଏ ହାଲୋ ଛାଡ଼ନ୍ତୁ, ଜୟ ଜଗନ୍ନାଥ କୁହନ୍ତୁ। ଆସନ୍ତୁ ଏକ ସ୍ୱରରେ କହିବା, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜଗନ୍ନାଥ।
ଶ୍ରୀକ୍ଷେତ୍ର ପୁରୀରୁ ବର୍ଷ ସାରା ଶ୍ରୀ ଜଗନ୍ନାଥଙ୍କ ନୀତି।